ପିଡବ୍ଲୁଡି ର କଳାକାରନାମା। 9.5 କୋଟି ଟଙ୍କା ଚଳୁ କଲେ, ପୁଣି 3 କୋଟି ପାଟିରେ ପକାଇବାକୁ ମସୁଧା, ରାଜନେତା ମଧ୍ୟ ସାମିଲ। ପ୍ରାପ୍ତ ସୂଚନା ଅନୁଯାୟୀ, ନୀଳଗିରି ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥ ପାଇଁ 2019 ଏବଂ 20 ମସିହାରେ 125 କୋଟି ଟଙ୍କା ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 2021 ମସିହାରେ ଠିକାଦାରଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ଗଛ କାଟିବା, ପାନୀୟ ଜଳ ନିମନ୍ତେ ପାଇପଲାଇନ ସ୍ଥାନାନ୍ତରିତ କରିବା, ବିଦ୍ୟୁତ ଖୁଣ୍ଟ ଅପସାରଣ କରିବା ପାଇଁ ଠିକାଦାରଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ମାତ୍ର ଠିକାଦାର ଆସିବା ଆଗରୁ 9.5 କୋଟି ଟଙ୍କା ନୀଳଗିରି ପୂର୍ତ୍ତ ବିଭାଗ ବିଦ୍ୟୁତ ଖୁଣ୍ଟ ଅପସାରଣ ନେଇଥିଲା। ଚଞ୍ଚକତା ପୂର୍ବକ 190 କୋଟି ଜବତ ଫାଇଲ ତିଆରି କରିଥିଲା। ଗୋଟିଏ ଫାଇଲକୁ 5 ଲକ୍ଷ ଟଙ୍କାର ଏଷ୍ଟିମେଟ କରିଥିଲା ଏବଂ ନିର୍ଦ୍ଦିଷ୍ଟ ହାତ ଗଣତି ଚାରିଜଣ ଠିକାଦାରଙ୍କୁ ଡାକି ମୋଟା ଅଙ୍କର ଉତ୍କୋଚ ନେଇ କାମ ନେଇନେଲେ। ମାତ୍ର ୟାକୁ 3 ବର୍ଷ ବିତି ଯାଇଥିଲେ ହେଁ ଅଦ୍ୟାବଧି ବିଦ୍ୟୁତ ଖୁଣ୍ଟ ଅପସାରଣ ହୋଇନାହିଁ, ଯାହାଫଳରେ ରାସ୍ତାର କାର୍ଯ୍ୟ ଅଧାପନ୍ତରିଆ ହୋଇପଡ଼ିଛି। ମାତ୍ର ପ୍ରକାଶ ଥାଉ କି, ଠିକାଦାର ସେ କାର୍ଯ୍ୟ ନିମନ୍ତେ ସମସ୍ତ ପ୍ରାପ୍ୟ ପକେଟରେ ପୁରାଇ ଚଳୁ କରିନେଇଛନ୍ତି। ସୂଚନାଯୋଗ୍ୟ, 32 କିଲୋମିଟର ରାସ୍ତା ଅପସାରଣ ନିମନ୍ତେ, ବିଦ୍ୟୁତ ଖୁଣ୍ଟ ଅପସାରଣ ନିମନ୍ତେ 9.50 କୋଟି ଟଙ୍କା ଏଷ୍ଟିମେଟ ହୋଇଥିଲା। ମାତ୍ର ଅଦ୍ୟାବଧି ଯେଉଁ ବିଦ୍ୟୁତ ଖୁଣ୍ଟ ରହିଛି, ତାକୁ ଅପସାରଣ ପାଇଁ ଅଧିକ 3 କୋଟି ଟଙ୍କା ଆବଶ୍ୟକ ବୋଲି ପିଡବ୍ଲ୍ୟୁଡି ସୂତ୍ରରୁ ପ୍ରକାଶ ହୋଇଛି। ଅଧିକ 3 କୋଟି ଟଙ୍କା ସରକାରଙ୍କ ରାଜସ୍ୱରୁ ବ୍ୟୟ ହେବ, ଏଥିପାଇଁ ଦାୟୀ କିଏ? ଅନ୍ୟପକ୍ଷରେ ଉକ୍ତ ମଞ୍ଜୁର ଅର୍ଥକୁ ହଡପ ପାଇଁ ଉଭୟ ସରକାରୀ ଓ ରାଜନେତାମାନେ ତତ୍ପର ହୋଇଉଠିଛନ୍ତି। ରାଜନେତାମାନେ ଅଗ୍ରିମ ଟଙ୍କା ନେଇ ଠିକାଦାର ନିଯୁକ୍ତି କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହା ଦାଣ୍ଡରେ ପଡ଼ି ହାଟରେ ପଡ଼ିବା ସଦୃଶ। ଏହି 3 କୋଟି ଟଙ୍କାରୁ 90 ଲକ୍ଷ ଟଙ୍କା ବିଭିନ୍ନ ଦପ୍ତରକୁ ହାତପାଣ୍ଠି ଖର୍ଚ୍ଚ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଅନ୍ୟ ଦିଗରେ ଆଗରୁ କରିଥିବା କାର୍ଯ୍ୟ ନିମନ୍ତେ ନିମ୍ନମାନର ଖୁଣ୍ଟ ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ତାହାକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ ବୋଲି ସର୍ବସାଧାରଣରେ ଦାବି ହେଉଛି। ଜନତାଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦୃଷ୍ଟି ଦେଲେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ସୁଚାରୁ ରୂପରେ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆପଣ ପରିଚୟଟା ଟିକେ ଦେବେ।
ବିଜୟ କୁମାର ପାତ୍ର, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ।
ଆଉ ଏଇ ଯେଉଁ ଶେରଗଡ଼ ଝରଣାଘାଟି ରାସ୍ତାର ଯେଉଁ କାମ ବିଳମ୍ବ ହେଉଛି, ତା କ'ଣ ପାଇଁ, ତା ଉଦ୍ଦେଶ୍ୟ ଉପରେ କହିଲେ କି?
ଏଠି ଶେରଗଡ଼ ଝରଣାଘାଟି ରାସ୍ତାର ବିଳମ୍ବତା ପାଇଁ ଏଠିକା ନୀଳଗିରି ପ୍ରଶାସନ ଦାୟୀ। କାରଣ ସେଠି ଯେତେ ଡିପାର୍ଟମେଣ୍ଟ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ କି ପିଏଚ୍ଡି ହଉ କି ଆରଡବ୍ଲ୍ୟୁଏସ୍ଏସ୍ ହଉ, ଯାହା ସବୁ ସେମାନେ କାମ କରିବା କଥା ସଠିକ୍ ଟାଇମ୍ରେ କରୁନାହାନ୍ତି। ଦେଖନ୍ତୁ, ଏଠି ଯେଉଁ ଆମର ଏନ୍ଏସି ଗେଟ୍, ଯେଉଁଟାକି ନେରୋ ହେଇକି ରହିଛି, ଏଣ୍ଟ୍ରାନ୍ସ ଗେଟ୍ଟା ଭାଙ୍ଗିବା ପାଇଁ ଏନ୍ଏସି ଅଲରେଡ଼ି ଅର୍ଡ଼ର କରିଦେଇଛି, କିନ୍ତୁ ପିଡବ୍ଲ୍ୟୁଡି ତାକୁ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ, ଯାହାଫଳରେ ସେଠି ସେମାନେ କରିପାରୁନାହାନ୍ତି। ତା ସହିତ ପାଣିବାଲା ସେମାନେ ବି ସଠିକ୍ ଏବେ ପାଇପ୍ ଲାଇନ୍ ପଡ଼ୁଛି ଏବେ, କାରଣ ପାଇପ୍ ଲାଇନ୍ଟା ପଡ଼ି ସାରିଲା ପରେ ରାସ୍ତାଟା କାମ ହେବ ନା। ବାରମ୍ବାର ପଇସା ବହୁତ ଆସୁଛି, କିନ୍ତୁ କାମ ଠିକ୍ ଟାଇମ୍ରେ ହେଉନାହିଁ। ଇଲେକ୍ଟ୍ରିକ୍ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ପୁଲ୍ ଉଠା ସରିନି, କେମିତି ଭଳିଆ କାମ ହେବ? ତା ସହିତ ନୀଳଗିରିର ଯେଉଁଟାକି ଏଇ ଯେଉଁ ଆମର ଲକ୍ଷ୍ମୀ ସାଗର ପାଖରୁ ଗଲା ଘାଟ ସାହି ପର୍ଯ୍ୟନ୍ତ, ସେପଟେ ଯେଉଁ ଓମେନ୍ସ କଲେଜ ଲାଇନ୍ଟା ଏନକ୍ରୋଚମେଣ୍ଟ ଏପର୍ଯ୍ୟନ୍ତ ହଟିଲା ନାହିଁ। ତେଣୁ ଏଇଗୁଡ଼ା ଯେପର୍ଯ୍ୟନ୍ତ ନ ସରିଛି, ଏ ରାସ୍ତା କାମ ହେଇପାରିବ ନାହିଁ।
ଇଲେକ୍ଟ୍ରିକ୍ ଉପରେ ତ ପଇସା ଯେଉଁ ଦିଆହେଇଛି, ହେଉଛି ଇଲେକ୍ଟ୍ରିକ୍ ଉପରେ ଉଠୁନି, ଫେର ପୁଣି ହେଉଛି ପଇସା ଡିପୋଜିଟ୍ ପାଇଁ ଚାହିଁଲେ କ'ଣ, ତାପରେ କ'ଣ ଆପଣ ମତାମତ?
ଏଠି ପଇସା ଆସିକି କାମ ହେଉନାହିଁ, ପରେ ପରେ ପଇସା ଆସୁଛି। ଆ ଭିତରେ ଦୁର୍ନୀତିର ଗନ୍ଧ ବି ବାରି ହେଉଛି, କାରଣ କାମ ସରିନି, ଫେର ପଇସା ଆସୁଛି କେମିତି? ତେଣୁ ଏଇଟା ଗୋଟେ ମାନେ ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର, କାହିଁକିନା ପଇସା ଥାଇକି କାମ ହେଉନି, ଫେର ପଇସା କେମିତି ଆସୁଛି? ଏଇଟା ମୋର ଯେଟା ବ୍ୟକ୍ତିଗତ ମତ।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୁଁ କ୍ଷୀରୋଦ କୁମାର ଦାସ, ଆଇନଜୀବୀ, ନୀଳଗିରି।
ଏଇ ଯେଉଁ ଝରଣା ଘାଟି ଶେରଗଡ଼ ରାସ୍ତା ବିଳମ୍ବ ହେଉଛି, ତା ଉଦ୍ଦେଶ୍ୟ ଉପରେ କ'ଣ କହିବେ?
ନା, ଉଦ୍ଦେଶ୍ୟ କୌଣସି କଣ୍ଟ୍ରାକ୍ଟରଙ୍କ ଅବହେଳା ପାଇଁ ଏଠି ହେଉନାହିଁ। ଏଠି କେବଳ ସରକାରୀ କର୍ମଚାରୀମାନଙ୍କର ଅବହେଳା ପାଇଁ ହେଉଛି। ପ୍ରଶାସନ ଏଠି ଯାହା ଆମେ ଦେଖୁଛୁ, ଏଠି ପ୍ରଶାସନର ଅପାରଗତା ଯୋଗୁଁ ଏଠି ହେଉଛି। ପ୍ରଥମେ ଦେଖନ୍ତୁ, ରାସ୍ତା ଓସାର ହେବ। ରାସ୍ତାଟା ଓସାର ହେବା ପାଇଁ ଆଗେ ଗଛ କଟାଯିବ, ଇଲେକ୍ଟ୍ରିକ୍ ପୋଲ୍ ଘୁଞ୍ଚିବ, ତାପରେ ରାସ୍ତା କାମ ହେବ। କିନ୍ତୁ ଆମେ ଦେଖୁଛେ ରାସ୍ତା କାମ ଆଗେ ହେଇଚାଲିଲା, ତାପରେ ହେଉଛି ପୁଲ, ତାପରେ ପୁଣି ଗଛ କଟା। ଗଛ ବି ଯଦି ରହିଛି, ଗଛ ଉପରେ ବି ଚାରିକଡ଼ିଆ ଗଛକୁ ଘେରିକି ମଧ୍ୟ ପିଚ କରିକି ପଳାଉଛନ୍ତି।
ପାଣି ପାଇପ୍ ମଧ୍ୟ ତଡ଼ା ହେଇକି ମାନେ ପଡ଼ୁଛି। ପିଚ ହେଇସାରିଲା ପରେ ପାଣି ପାଇପ୍ ତଡ଼ା ହେଉଛି। ଇଲେକ୍ଟ୍ରିକ୍ ପୁଲ୍ ବି ସମ୍ପୂର୍ଣ୍ଣ ଭାବେ ମାନେ ଉଠି ସାରିନାହିଁ। ଇଲେକ୍ଟ୍ରିକ୍ ପୁଲ୍ ଯଦି ନ ଉଠିବ, ସେ ରାସ୍ତା ଉଷାର ହେବାର ମାନେ କ'ଣ? 9.5 କୋଟି ଟଙ୍କା ଆସିଲା ଇଲେକ୍ଟ୍ରିକ୍ ପୁଲ୍ ଉଠାଇବା ପାଇଁ। କେତେଟା ଇଲେକ୍ଟ୍ରିକ୍ ପୁଲ୍ ଉଠିଛି ବର୍ତ୍ତମାନ? ସେ ପଇସାର ହିସାବ କାହିଁ ନାହିଁ। ତାପରେ ବର୍ତ୍ତମାନ 3 କୋଟି ଟଙ୍କା ଆସିଲା। ସେ 3 କୋଟି ଟଙ୍କାର 3 ଟଙ୍କାରେ ମଧ୍ୟ ଖର୍ଚ୍ଚ ହେଇନି, 3 କୋଟି ଟଙ୍କା ବାଟମାରଣା ହେଇଗଲା। ଏ ପ୍ରକାର ସବୁ ଯେଉଁ ବାଟମାରଣା ହେଉଛି, ଏ ଯେଉଁ ବର୍ତ୍ତମାନ ତଦନ୍ତ ହେବ କି? ଯଦି ଆଗାମୀ ଦିନରେ ଏଇଟା ସବୁ ତଦନ୍ତ ହେବ, ତାହେଲେ ଆମେ ଜଣାଯିବ ଇଲେକ୍ଟ୍ରିକ୍ ପୁଲ୍ କାହିଁକି ଉଠି ପାରିଲାନି, ତା ପଇସା କୁଆଡ଼େ ଗଲା, ରାସ୍ତା କାମ କାହିଁକି ଧିମେଇକି ଯାଉଛି, କାହିଁକି ରାସ୍ତାରେ ଯେଉଁ ଦୁଇ ପାଖ ଯେଉଁ ଉଷାର ହେବ, କାହିଁକି ସେଟା ବଢ଼ାଇବା ପାଇଁ ବା ଯେଉଁଠି ଏନକ୍ରୋଚମେଣ୍ଟ ରହୁଛି ତାକୁ ଘୁଞ୍ଚେଇବେ, କେଉଁଠି ଏକ୍ୱିସନ୍ ହେବ, ଜମି ନିଆଯିବ, ତା କଥା ବି ବୁଝାଯିବ। କିଛି ନାହିଁ। ରାସ୍ତା କାମ ହେଇଯାଉଛି, ପୁଲ ତଡ଼ା ହେଇନାହିଁ। ରାସ୍ତା କାମ ସରିଲା ପରେ ପୁଲ ତଡ଼ୁଛନ୍ତି। ମାନେ ଗୋଟିଏ ଖର୍ଚ୍ଚକୁ ସେ ଡବଲ ଡବଲ କରିକି କେମିତି ପଇସାଟାକୁ ଉଠେଇବେ। ଏବେ ବି ଆମେ ଦେଖୁଛୁ, ନୀଳଗିରି ଶେରଗଡ଼ରୁ ଝରଣା ଘାଟି ପର୍ଯ୍ୟନ୍ତ ଦେଖିବେ, ବହୁତ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୁଲ୍, ରାସ୍ତା ମଝିରେ ମଧ୍ୟ ଗଛ। ପୁଡ଼ାଶୁଳୁ, ଆପଣ ନୀଳଗିରିରୁ ପୁଡ଼ାଶୁଳୁ ସଜନାଗଡ଼ ପର୍ଯ୍ୟନ୍ତ ଯାଆନ୍ତୁ, ଗଛ ଅଛି, ଗଛ ଚାରିକଡ଼ିଆ ପିଛ ଦେଇକି ରାସ୍ତା କରିଛନ୍ତି। ତାହେଲେ ଗଛ ସେଟା କଟାଯିବନି? ଆଉ ତାହେଲେ ସେ ରାସ୍ତାଟା କାହିଁ ସେଟା ଉଷାର ହେଲା? ଯଦି ଉଷାର ହେଲା, ତାହେଲେ ସେଟା ବସ୍ କେମିତି ଯିବ? ତାହେଲେ ସେଇ ତ ସେ ଅଣ ଉଷାର ହେଇକି ରହିଲା।
ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତାର ଯେଉଁ ପଇସାର ଯେଉଁ ଆସିଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି, ସେ ଯେଉଁ ରାସ୍ତା ଉଷାର ପାଇଁ, ଯେଉଁଟାକି ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଯୋଜନା ଥିଲା, ତାର ଯେଉଁ କାର୍ଯ୍ୟକାରୀ ବର୍ତ୍ତମାନ କରାହେଉଛି, ସେ କାର୍ଯ୍ୟକୁ ସଫଳ ରୂପାୟନ କରାଯାଉ, ତାର ପ୍ରକୃତରେ ତଦନ୍ତ ହେଉ, କିଛି ନହେଲେ ବି ଭିଜିଲାନ୍ସ ତଦନ୍ତ ହେଉ ଯେ ସେ ପଇସାଟା କ'ଣ ହେଇଛି, କେମିତି କ'ଣ କାମଟା ହେବ। ଆଗେ ସେ କାମଟା ଆଗେ କରାଯାଉ, ଆଗେ ପଇସାର ହିସାବ ଆଗେ ନିଆଯାଉ, କିଏ କଣ୍ଟ୍ରାକ୍ଟର କାମ କରୁଥିଲେ, କିଏ ରାସ୍ତାରେ କାହିଁକି ଅବହେଳା ହେଇଛି, ଗଛ କାହିଁକି ଉଠା ହେଇନି, ଇଲେକ୍ଟ୍ରିକ୍ ପୁଲ୍ କାହିଁକି ଉଠା ହେଇନି। ଆ ଭିତରେ ମଧ୍ୟ ରାଜନେତାଙ୍କର ବହୁତ ସମ୍ପୃକ୍ତି ରହୁଛି। ତେଣୁ ଯେଉଁମାନେ କି ଏଇଟା କରିବା ପାଇଁ ବାଧକ ସାଜୁଛନ୍ତି ବା ଯେଉଁମାନେ ରହୁଛନ୍ତି ରାସ୍ତା କଡ଼ରେ, ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ, ସେମାନେ ବାଧକ ସାଜୁଛନ୍ତି ନା ରାଜନୈତିକ ପ୍ରଶାସନ, ଯେଉଁ ରାଜନୈତିକ ନେତାମାନେ ରହୁଛନ୍ତି ସେମାନେ ବାଧକ ସାଜୁଛନ୍ତି ନା ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ଆଗେ ସେଟାର ତଦନ୍ତ ହେଉ, ତାପରେ ଯାଇକି ସେ ରାସ୍ତା କାମ ଆଗେ ହେଉ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ?
ମୁଁ ରବି ରାଉତ, ଜଣେ ସାମ୍ବାଦିକ ଏବଂ ସାମାଜିକ କର୍ମୀ।
ଆଚ୍ଛା, ଏଇ ଯେ ମୋ ଶେରଗଡ଼ ଝରଣାଘାଟି ରାସ୍ତା ତ ଏ ବିଳମ୍ବ ହେଉଛି, ହେଇପାରୁନି, ତାର କ'ଣ କାରଣ କହିଲେ ଟିକେ?
ଦେଖନ୍ତୁ, ଏଇ ରାସ୍ତା କାମ ଆରମ୍ଭ ହେବାର ଆଜିକି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଲାଣି। ଦୁଃଖ ପରିତାପର ବିଷୟ ଯେ ପ୍ରଥମରୁ ଯେଉଁଗୁଡ଼ା ଆବଶ୍ୟକ ଅଛି ଯେ ଜମି ଅଧିଗ୍ରହଣ, ଇଲେକ୍ଟ୍ରିକ୍ ଲାଇନ୍ ସିଫ୍ଟିଂ ହେବ ଏବଂ ପାଇପ୍ ଲାଇନ୍, ପାଣି ପାଇପ୍ ଲାଇନ୍। ପାଣି ପାଇପ୍ ଲାଇନ୍ ମାନେ ଏଠି ଦୁଇଟି ପ୍ରକାର ଅଛି, RWSSର ଏବଂ PHEର, ତାର ସିଫ୍ଟିଂ ହେବ ଏବଂ ଜମି ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଅଛି ତାକୁ ମଧ୍ୟ ଏନକ୍ରୋଚମେଣ୍ଟ ହଟାଯିବ। ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସରୁନାହିଁ। ଦୁଃଖ ପରିତାପର ବିଷୟ ଯେ ରାସ୍ତା ବିଭାଗ ତରଫରୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଟଙ୍କା ଦେଇ ଦିଆଯାଇଛି ଇଲେକ୍ଟ୍ରିକ୍ ଲାଇନ୍ ସିଫ୍ଟିଂ ପାଇଁ। ସେ କାମ ଯେଉଁ ଠିକାଦାର ନେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରୁନାହାନ୍ତି। ଗଛ କାଟିବା ପାଇଁ ଓଡ଼ିଶା ବନ ନିଗମ OFDC, ସିଏ ଟଙ୍କା ନେଇଗଲା, ସିଏ ମଧ୍ୟ ତାଙ୍କ କାମ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଗଛ କଟା ସରିନାହିଁ ଏବଂ ଗଛ ଆମ ଗଛ କାଟି ନେଇଗଲେ। ସେ କେଉଁଠି ଗଛ ଲଗେଇବେ ଆମେ ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ ସେମାନେ ଗଛ ଗୋଟିଏ ଗଛ ବି ଲଗେଇନାହାନ୍ତି। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ଏ ଗଛ ନୀଳଗିରି ଶେରଗଡ଼ ଅଞ୍ଚଳର ଗଛ କାଟିଲେ ଏବଂ ତାକୁ ନେଇ କୁପାରୀ ଖଇରା କିମ୍ବା କେଉଁଠି ଲଗେଇବେ, ତାର ଆଜି ପର୍ଯ୍ୟନ୍ତ ସେ କଥା ମଧ୍ୟ ହେଉନାହିଁ। ଆମର ପରିବେଶ ନଷ୍ଟ ହେଲା, କିନ୍ତୁ ଗଛ ଆମ ନୀଳଗିରି ଶେରଗଡ଼ ରେମୁଣା ଅଞ୍ଚଳରେ ଲାଗିପାରିଲା ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ PHE ପାଣି ପାଇପ୍ ଲାଇନ୍ ଉଠାଇବା ପାଇଁ PHE ଟଙ୍କା ନେଇଗଲେ ଏବଂ RWSS department ଟଙ୍କା ନେଇଗଲେ। ସେ ମଧ୍ୟ ତାଙ୍କ ପାଇପ୍ ଲାଇନ୍ ଉଠେଇ ନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଖୋଳା ଚାଲିଛି। ରାସ୍ତା ତିଆରି ସରିଗଲା ପରେ ବି ଖୋଳି ଦେଇ ସେ ରାସ୍ତାକୁ ପୁଣି ଖରାପ କରୁଛନ୍ତି। ଯେପର୍ଯ୍ୟନ୍ତ PHE ପାଣି pipe line, electric line shifting ହେଇନାହିଁ, ଗଛ କଟାଯାଇନାହିଁ, ଏନକ୍ରୋଚମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ହଟାଯାଇନି, ରାସ୍ତା କାମ କେମିତି ହେବ? ନୀଳଗିରିବାସୀ ଆମେ ସବୁଦିନେ ରେମୁଣା ଏବଂ ନୀଳଗିରି ଏ ରାସ୍ତା ହେଉଛି, ଏ ରାସ୍ତାର ନାଁ ହେଉଛି, ସମ୍ପୂର୍ଣ୍ଣ ରାସ୍ତାର ନାଁ ହେଉଛି ଶେରଗଡ଼ ମିଦନାପୁର ବର୍ଡ଼ର ରୋଡ଼, ରାଜ୍ୟ ରାଜପଥ 19। ତାକୁ ଅଧାପନ୍ତିରିଆ ଭାବରେ କହୁଛନ୍ତି ଶେରଗଡ଼ ଝରଣାଘାଟି ରୋଡ଼। ସେ ଯାହା କୁହନ୍ତୁ, କିନ୍ତୁ ଏ ରାସ୍ତା କାମ ସରିବା ଭଳିଆ କେବେ ସରିବ ତା ମଧ୍ୟ ଆଶା ଶୂନ୍ୟ ହେଇଗଲା।
ଏବେ ଗୋଟେ ଶୁଣିବାକୁ ମିଳୁଛି, ଇଲେକ୍ଟ୍ରିକ୍ କାମ ଗୋଟେ ଜବ୍ର ଅଛି, 100 କେତେଟା ଫାଇଲ୍ ହେଇଛି, ଫେର ପୁଣି କୌଣସି କାମ ହେଇନି, କିନ୍ତୁ ପୁଣି ଫେର ପଇସା ଡିପୋଜିଟ୍
ଆସୁଛି ବୋଲି ଆମେ ଶୁଣୁଛୁ ଏବଂ ସେ ସମ୍ପର୍କରେ ଆମେ ଟିକେ ଅନୁସନ୍ଧାନ କରି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଇଦେବୁ। ଏବଂ ସେ ମୋର ସାନ ଭାଇ ବିଜୟ ପାତ୍ର ଅଛି, ତାକୁ ମଧ୍ୟ ମୁଁ କହିବି ଯେ ସେ ସମ୍ପର୍କରେ ଆମେ ଟିକେ ଅନୁସନ୍ଧାନ କରିବୁ ଯେ ପ୍ରକୃତରେ ଆମେ ଶୁଣିବାକୁ ପାଉଛୁ ପୁଣି ଥରେ ଟଙ୍କା ଆସିଛି ଏବଂ ଆଗ କାମ ସରିନାହିଁ। ସେ ଯେ ଟଙ୍କା ଯିଏ ଠିକାଦାର ନେଇଥିଲେ, ସେ କ'ଣ ହେଲା? ସେ କାମ ନ ସରିବା ପୂର୍ବରୁ ପୁଣି ଆଉ ଥରେ ଟଙ୍କା ଆସିଛି। ଏବଂ ଆପଣ ଦେଖନ୍ତୁ, ଶେରଗଡ଼ ପାଖରେ କାମ ଅଟକି ପଡ଼ିଛି, ନୀଳଗିରିର ବିଭିନ୍ନ ଜାଗାରେ କାମ ଅଟକି ପଡ଼ିଛି, ଆମ୍ବୁଡ଼ିଆ ପାଖରେ କାମ ଅଟକି ପଡ଼ିଛି। ସେ ରେଲୱେ ଏଇ ଯେ ଇଲେକ୍ଟ୍ରିକ୍ ଲାଇନ୍ଟା ଉଠାଉନାହାନ୍ତି। ଇଲେକ୍ଟ୍ରିକ୍ ଲାଇନ୍ କେତେ ବର୍ଷ ଲାଗିବ ତାଙ୍କୁ ଉଠାଇବା ପାଇଁ?
ଏବେ ଖରାଦିନ, ସମ୍ପୂର୍ଣ୍ଣ ଖରାଦିନ ଆଇଲାଣି। ତେଣୁ ଏମାନେ ଯେତେବେଳେ ଦିନ ଦିନ ଧରିକି କାଟିବେ, ଲାଇନ୍ କାଟିବେ ଏବଂ ପୋଲ୍ ସିଫ୍ଟିଂ କରିବେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେବ। ଯେତେବେଳେ ବିଗତ ଦିନରେ ଯେତେବେଳେ ଖରା ଟାଣ ନଥିଲା, ସେତେବେଳେ ଏମାନେ ଇଲେକ୍ଟ୍ରିକ୍ ଲାଇନ୍ଟା ସିଫ୍ଟିଂ କଲେ ନାହିଁ। ଏବଂ ଏ ଟଙ୍କା କ'ଣ କେମିତି ଏଷ୍ଟିମେଟ୍ କରାହେଉଛି, କିଏ ତାକୁ ଖର୍ଚ୍ଚ କରୁଛି, କିଭଳି ଭାବରେ ଏଷ୍ଟିମେଟ୍ କରାହେଉଛି, ଆମେ ଶୁଣୁଛୁ ଯେତିକି ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଏଷ୍ଟିମେଟ୍ କରାହେଉଛି ଏବଂ ଅଧିକ ପରିମାଣରେ ଠିକାଦାରମାନଙ୍କୁ ଟଙ୍କା ଯେତିକି ନେଉଛନ୍ତି, ସେ କାର୍ଯ୍ୟ ତାଙ୍କର ଯେତିକି କାର୍ଯ୍ୟ କରୁଛନ୍ତି ତାଠୁ ଅଧିକ ଟଙ୍କାର ଏଷ୍ଟିମେଟ୍ କରାହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବଂ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ।
ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତୁରନ୍ତ ରାସ୍ତା କାମ ଆରମ୍ଭ ହେଉ ଏବଂ ଯଦି ଅନିୟମିତତା କିଛି ହେଇଛି ତାର ତଦନ୍ତ କରାଯାଉ। ତଦନ୍ତ କରି ଯେଉଁ ବିଭାଗ ବା ଯେଉଁ ଠିକାଦାର ହୁଅନ୍ତୁ ବା ଯେଉଁ କର୍ମଚାରୀ ହୁଅନ୍ତୁ, ଏଥିରେ ଅନିୟମିତତା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।